ଦିନ ହଉଛେ 18 ତାରିଖ, ରବିବାର। ଟାଇମ୍ ହେଲାନ ଇହାଦେ 10:30 ହେଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି, ସେଟା ହଉଛେ ଛେଲ୍ ଗୋଡ଼ର ସୁରମା। ଆଉ ଏନ୍ତା ଆଣ୍ଠୁ ଗଣ୍ଠି ଦୁଖବା ଲୋକ ସେଟା ବହୁତ ଭଲ ହେସି।
ଜଏଣ୍ଟ ପେନ୍ ହବ।
ଆଉ ହେନ୍ତା ବି ଦେହର୍ ଲାଗି ବହୁତ ଭଲ୍, ପିଇବାର କଥା, ଖାଇବାର କଥା। ଇନର୍ ସୁପ୍ ବନେଇ କରି ପିଇଲେ ବି ବହୁତ ଭଲ୍। ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏ ଭିଡିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଜାଣିପାରବେ, ଆଉ ଏନ୍ତା କରି ବନାବେ, ବହୁତ ଭଲ୍ ହେ। ଦେଖୁନ୍।
ଦେଖୁନ୍, ଛେଲି ଗୋଡ଼ ଚାରିଟା ଆନିଛେ, ଆର୍ ସଫା କରମି ଏଇଟା। ଆଉ କେନ୍ତା ଜଲ୍ଦି ସଫା ହେବା ମୁଇଁ ଆପଣମାନକେ ବତାମି, କେତେ ଜଲ୍ଦି ହେଇପାରବା।
ଆଉ ଏ ଭିଡିଓ ଭଲ ଲାଗଲେ ଲାଇକ୍ ଟେ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନ କେ ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ କେ ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣମାନଙ୍କର ପାଖେ ପହଞ୍ଚି ଯିବା। ବେଲେ ପହେଲା ଆପଣମାନେ ଦେଖିପାରବେ। ଆଉ ଆଜି ମୁଇଁ ମୋର୍ ଚ୍ୟାନେଲର ନାଁ ଚେଞ୍ଜ କରମି। ଆଉ ମୋର୍ ଚ୍ୟାନେଲର ନାଁ ସେଇ ନାଁ ଥିବା ହେଲେ ଗୁଟେ କାଢିଦେମି।
ଚନ୍ଦ୍ରିକା ସମ୍ବଲପୁରୀ ଭ୍ଲଗ।
ଚନ୍ଦ୍ରିକା ସମ୍ବଲପୁରୀ ଭ୍ଲଗ ରଖମି। ଆଉ ଯେନ୍ କଳାହାଣ୍ଡି ଥିଲା ସେଟାକେ ମିକ୍ସ କାଟିଦେମି କହୁଛେ ବେଲେ ଲମ୍ବା ବହୁତ ହେଇଯାଉଛେ।
ଲମ୍ବା ହଉଛି ନା। ସର୍ଚ୍ଚ କଲେ ବି ଜାଣିବ।
ସର୍ଚ୍ଚ କରବାକେ ବହୁତ ପ୍ରୋବ୍ଲେମ ହଉଛେ ବୋଲି ବହୁତ ଲୋକ କହୁଥିଲେ ବେଲେ ମୁଇଁ କାଟିଦେମି କହୁଛେ। ଆଉ ଏନ୍ତା ନାଇଁ ଭାବବେ କି କଳାହାଣ୍ଡି କଥା କହୁଥିଲା ଆଗ ପହିଲାରୁ ଆଉ ଏବେ କାଟିଦେମି କହୁଛେ। ହେନ୍ତା ତ ମୁଇଁ କଳାହାଣ୍ଡି ଛୁଆ ଏ, ଆଉ ତୁ କଳାହାଣ୍ଡି କଥା କେନ୍ତା ଭୁଲମି? ହେଲେ ଖାଲି ନାଁଟା କାଟିଦେମି। ଆଉ ସମ୍ବଲପୁରୀ ଭ୍ଲଗ ଥିବା, ଚନ୍ଦ୍ରିକା ସମ୍ବଲପୁରୀ ଭ୍ଲଗ। ତ ଚାଲୁନ୍, ଆପଣମାନେ ଏ ଭିଡିଓଟା ଏନ୍ଜୟ କରୁନ୍।
ମୁଇଁ ଏଇଟା ସଫା କରମି ଆର୍ ସେମାନେ ବନାବେ ଆଉ।
ହଁ।
ଆରୁ କେତେ ଜଲ୍ଦି ହେବା ବନେଇ କରି ଦେଖାମି ଆପଣମାନକେ। ଦେଖୁନ୍, ଇଆଡ଼େ ପାଣି ବି ଗରମ ହଉଛେ। ପାଣି ବେଶୀ ଗରମ କରବାକେ ନାଇଁ ଦେବି, ମାନେ ନାଇଁ ଫୁଟାବେ ବେଶୀ। ବହୁତ ଗରମ ଥିବା ହେଲେ ନାଇଁ ଫୁଟବାର କଥା, ଯଦି ଫୁଟବା ବେଲେ ଏଟା ନାଇଁ ହୁଏ ଟିକେ। ଆଉ ଯଦି ଗରମ ଥିବାର କରବେ ବେଲେ ଜଲ୍ଦି ଜଲ୍ଦି ଛାଡ଼ବା ତାର ବାଲଟା। ଆଉ ଦେଖୁନ୍, ସଫା କରି ଦେଖୁନ୍, ହବା ତ।
କେନ୍ତା ହଉଛି ଯେ ଆପଣମାନେ ଦେଖୁନ୍। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଏଟା ଦେଖୁନ୍, ଗୋଟେ କଢ଼େଇ ନେ ମୁଇଁ ପାଣି ବସେଇ ନେଇଛେଁ। ଆଉ ଏଟା ଛେଲି ଗୋଡ଼ ଚାରିଟା ଆଣିଥିଲେ ଯେନ୍, ଆଉ ବେଶୀ ଗରମ ନାଇଁ କରବା ପାଣି ବୋଲେ ଗରମ ହେଇଛେ ହେଲେ ଫୁଟବାକେ ନାଇଁ ଦେବା। ଆଉ ସେନେ ଦେଖୁନ୍ ପକେଇ ଦଉଛନ୍ ଏମାନେ, ଗୋଟେ ଗୋଟେ କରି ଏନ୍ତା ପକେଇଦେବେ ଯେନ୍ତା ପୁରା ବୁଡ଼ିଯିବା ପାଣି ଭିତରେ। ଆଉ ଏନ୍ତା କରି ସବୁକେ ପକେଇଦେବେ, ଏନ୍ତା ସବୁ ପୁରା ବୁଡ଼ିଯିବା ପାଣି ଭିତରେ ବୋଲେ ସବୁ ଏନ୍ତା କାଢ଼ି ହେଇଯିବା ବାଲ୍ ମାନେ ସବୁ। ଆଉ ଏନ ଦେଖୁନ୍, 10-15 ମିନିଟ୍ ତକ୍ ଏନ୍ତା ପକେଇ ଦେଇଥିଲେ ଗରମ ଗରମ ପାଣିରେ। ଆଉ ଏନ୍ତା ଚକୁ ଗୋଟେ ଆଣିକରି ଛିଲି ନଉଛନ୍। ଦେଖୁନ୍, ସବୁ ବାଲ୍ ପୁରା କାଢ଼ି ହେଇଯାଉଛେ। ଏନ୍ତା କରି ଆପଣମାନେ ବି କରବେ, ସଫା କରବେ ବେଲେ ଭଲ୍ ହେବା। ଆଉ ପୁରା ସଫା ହେଇଥିଲା। ଦେଖୁନ୍, ସବୁ ସଫା ହେଇଯାଉଛେ ପୁରା। ଆଉ ଅଧା ଏନ୍ତା ଗରମ ପୁରା ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିଦେଇକରି ଆଉ ଦେଖୁନ୍, ଏଇଟା ଗୋଟେ ଗୋଟେ ପୁରା ସଫା କରି ସାରିବେନ। ଦେଖୁନ୍, ଆଉ ସେଟା ଟିକେ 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 ରହିଗଲା ବେଲେ ଆଉ ଗୋଟେ କେନ୍ତା କାଢ଼ି ନେଲେ ଆଉ ସଫା କରି ଦଉଛନ୍। ଆଉ ଏମାନେ ଏନ୍ତାଟା ମାନେ ଭଲସେ କରସନ୍ ସଫା। ଗୋଟେ ଛେଲିକେ ଗୋଟେ ଲୋକ୍ ବି ସଫା କରିଦେବେ ବୋଲେ କରିଦେବେ, ହେନ୍ତାଟା ଏମାନେ। ଦେଖୁନ୍, ସବୁକେ ପୁରା ସଫା କରି ସାରଲେ ଆଉ ସେଟାକେ ଆଣିକରି ଟିକେ ଟିକେ ଏନ୍ତା ଗ୍ୟାସ୍ରେ ଦେଖେଇ ଦଉଛନ୍, ଗ୍ୟାସ୍ ଜଲେଇ କରି ଯେନ୍ତା ଟିକେ ଟିକେ ପୋଡ଼ିଯିବା ବି ବେଲେ ଭଲ୍ ଲାଗ୍ବା। ଆଉ ଏନ୍ତା ଟିକେ ଟିକେ ପୋଡ଼େଇ କରି କଲେ ଭଲ୍ ଲାଗ୍ସି। ଦେଖୁନ୍, ସବୁଆଡ଼େ ଏନ୍ତା ଟିକେ ଟିକେ ପୋଡ଼େଇ ଦେବେ। ଦେଖୁନ୍, ପୋଡ଼େଇ ସାରଲେ ବେଲେ କେନ୍ତା ଦିଶୁଛେ। ଆଉ ଏନ ହଳଦୀ ଦେଖୁନ୍, ହଳଦୀ ପାଉଡ଼ର ଟିକେ ଟିକେ 2-3 ଚାମଚ ଦେଇକରି ଏନ୍ତା ହାତ ସବୁନେ ଲଗେଇଦେବେ ଆଉ ଧୋଇଦେବେ ବେଲେ ଆଉ ଟିକେ ସେଣ୍ଟ, ପୋଡ଼ା ସେଣ୍ଟ ବି ନାଇଁ ରହି ଆଉ ଭଲ୍ ହେସି। ଆଉ ଏନ୍ତା କରବେ ଆଉ ଆପଣମାନେ ବି ଆଉ ପରେ ଆଉ ପାଣି ଦେବେ, ଆଉ ଥରେ ଧୋଇଦେବେ ବୋଲେ ଭଲ୍ ହେସି। ଆଉ ଭିଡ଼ିଓଟା ଆଜିର ଭିଡ଼ିଓ ନାଇଁ, ସେ ବହୁତ ଦିନ ବନେଇ କରି ରଖିଥିଲି ବେଲେ ଏଡ଼ିଟିଂ ନାଇଁ କରିଥାଇ, ଆଉ ଆଜି ଏଡ଼ିଟିଂ କରି କରି ଅପଲୋଡ଼ କରିଦେମି। ଆଉ ଏ ଭିଡ଼ିଓ ସନ୍ଧ୍ୟା ତକ ଯିବା, ଆପଣମାନେ ଦେଖିବେ। ଦେଖୁନ୍, ଏଟା ଧୋଇବାକେ ନଉଛନ୍ ଆଉ ଇହାଦେ ଧୋଇ ସାରିଲେ ଆଉ ଦେଖୁନ୍, ଆଉ ଏଟାକେ କାଟିଦେବେ। ଆଉ କାଟିଲାଟା ଆପଣମାନଙ୍କୁ ମୁଇଁ ନେଇ ଦେଖେଇନ। ଆଉ ଏଇନା ମୁଇଁ ବନାମି, ଦେଖୁନ୍ ମୁଇଁ କେନ୍ତା ବନାମି ଯେ ଛେଲି ଗୋଡ଼ର ସୁରମା। ଏନା ମୁଇଁ କଢ଼େଇ ନେ ସୋରଷୋ ତେଲ ନେଇଛେ ଦେଖୁନ୍। ଆଉ ତେଲ ଟିକେ ଗରମ ହେଲା ବାଦ ମୁଇଁ ପିଆଜ ଦେଇନେମି। ଗୋଟେ ବଡ଼ ପିଆଜ ମୁଇଁ କାଟିଛେ। ପିଆଜକେ ଟିକେ ଏନ୍ତା ଭାଜିଦେମି। ଯେନ୍ତା ବୋଲେ ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନାଇଁ ଆସ୍ବାକେ ଦିଏ, ଟିକେ ଟିକେ ହେନ୍ତା ଆସ୍ବା। ତାର୍ ବାଦ ମୁଇଁ ମସଲା ଦେଇନେମି। ଆଉ ପୁରା ବେଶୀ ଟିକେ ଲାଲ ହେଇଗଲେ ବି ସୁରମାଟା ଭଲ୍ ନାଇଁ ଲାଗ୍ସି। ଦେଖୁନ୍। ଆଉ ମସଲା ମୁଇଁ 3 ଚାମଚ ମସଲା ଦେଇଛେଁ, ବେଶୀ ମସଲା ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ମସଲା ଟିକେ ଭଲସେ ମୁଇଁ କଷି ନେମି। ପୁରା ଯେନ୍ତା କଢ଼େଇରୁ ତେଲ ଛାଡ଼ିଦେବା ହେନ୍ତା। ଦେଖୁନ୍, ମୋର୍ ମସଲା ବି ହେଇ ଆସିଲାନ। ଆଉ ଇଆଡ଼େ ମୋର୍ ମସଲା ଅଛେ, ମୁଇଁ ଟମାଟୋ ଗୋଟେ ବି କାଟି ନଉଛେ। ଦେଖୁନ୍, ବଡ଼ ଟମାଟୋଟେ ମୁଇଁ କାଟି ନଉଥିଲି। ଆଉ ଟମାଟୋ କାଟବାଟା ଆଗରୁ ଭୁଲି ଯାଇଥିଲି ବେଲେ ସେ ଇଆଡ଼େ ମସଲା କଷି ହଉଛେ ଆଉ ଇଆଡ଼େ ମୁଇଁ କାଟି ନଉଛେ। ଆଉ ମସଲା ହେଲା ବାଦ ମୁଇଁ ଟମାଟୋକେ ବି ଦେଇ ନେଉଛେ ଆଉ ଭଲସେ ମିଶେଇଦେମି ଟମାଟୋ ଆଉ ମସଲାକେ। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଛେ, ଯେନ୍ତା ଖାଲି ଟମାଟୋ ଆଉ ମସଲାରେ ନୁନ୍ ଲାଗ୍ବା ହେନ୍ତା ମୁଇଁ ନୁନ୍ ଦେଇଛେ। ଆଉ ଏଇଟା ଢାକି କରି ଟିକେ ସିଝବାକେ ଦେମି ଟମାଟୋକେ। ଦେଖୁନ୍। ଆଉ ଟିକେ କାଢ଼ି କରି ଦେଖିଲେ ବେଲେ ପୁରା ନାଇଁ ସିଝିଥାଇ ମୋର୍ ଟମାଟୋ। ଦେଖୁନ୍, ଆଉ ଟିକେ ଏନ୍ତା ଖାଜି ଦେମି ଯେନ୍ତା ଆଉ ପୁରା ଟିକେ ସବୁ ମିଲିଯିବା ଟମାଟୋଟା। ଆଉ ଢାକି କରି ଆର୍ 2 ମିନିଟ୍ ତକ୍ ମୁଇଁ ଏଇଟା ସିଝବାକେ ଦେମି। ଦେଖୁନ୍, ଏବେ 2 ମିନିଟ୍ ହେଇଯାଇଛେ, ମୁଇଁ ଆଉ ଥରେ କାଢ଼ି କରି ଦେଖୁଛେଁ। ଇହାଦେ ଦେଖୁନ୍, ସବୁ ହେଇଯାଇଛେ। ଆଉ ଏଇଟା ବି କାଟି ନେଇଛନ୍, ଏନ୍ତା କରି କାଟିଛନ୍ ଦେଖୁନ୍। ଆଉ ସେଟାକେ ମୁଇଁ ପକେଇ ନେମି ସବୁ ମାଂସକେ। ଆଉ ସବୁକେ ମୁଇଁ ମିଶେଇ ଦେମି, ଯେନ୍ତା ମାଂସ ଆଉ ମସଲା ସବୁନେ ମିଶିଯିବା। ଆଉ ଏଟା ଢାକି କରି ଟିକେ ସିଝବାକେ ଦେମି ମୁଇଁ। ଆଉ 2 2 ମିନିଟ୍ ହେଲା ବାଦ ଦେଖୁନ୍, ଏଟାକେ ଟିକେ କାଢ଼ି କରି ମୁଇଁ ଦେଖୁଛେ। ଆଉ ଇନ ମୁଇଁ ପାଣି ଅଧା ଗ୍ଲାସ୍ ଦେଇଛେଁ। ଆଉ ଟିକେ ମିଶେଇଦେମି, ଆଉ ଟିକେ ସିଝବାକେ ଦେମି ମୁଇଁ। ଆଉ ଦେଖୁନ୍, ଏତେବେଲେ ଲାଇଟ୍ ବି ପଲେଇ ଗଲା ବେଲେ ଆପଣମାନଙ୍କୁ ଟିକେ ଅନ୍ଧାର ବି ଦେଖାଯାଉଥିବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ ସେଟା ଟିକେ 10 ମିନିଟ୍ ତକ୍ ମୁଇଁ ହେନ୍ତା କଢ଼େଇନେ ସିଝବାକେ ଦେଇଥିଲି। ଆଉ ଏଇନା ମୁଇଁ କୁକର୍ନେ ସିଝାମି ତାର୍ ବାଦ, ହେଥିର୍ଲାଗି ମୁଇଁ କୁକର୍ନେ କାଢ଼ି ନଉଛେ ଦେଖୁନ୍। ସବୁକେ ମୁଇଁ ହେନ୍ତା କରି କାଢ଼ି ନେମି। ଆଉ ଯେନ୍ କଢ଼େଇନେ ବି ଟିକେ ଲଟକି ଥିଲା ନାଇଁ, ସେଠିନେ ମୁଇଁ ପାଣି ଟିକେ ଦେଇନେମି। ଆଉ ଟିକେ ସବୁଆଡ଼େ ଏନ୍ତା କରି କରି ସେ ପାଣିକେ ବି ପକେଇଦେମି। ଆଉ ଏଇନା ପୁରା ମସଲା ମାନେ ସବୁ ଲାଗି ଯାଇଥିଲା ନା, ହେଥିର୍ ଲାଗି। ଦେଖୁନ୍। ଏଇନା ମୁଇଁ ଆର୍ ପାଣି ଦେଇଛେଁ, 2 ଗ୍ଲାସ୍ ପାଣି ଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଛେଁ। ମୁଇଁ ଆଗରୁ ବି ନୁନ୍ ଦେଇଥିଲି, ଆଉ ଜାନିକରି ଆପଣମାନେ ବି ଦେବେ। ଦେଖୁନ୍, ଆଉ ଏଇଟା ପୁରା ଯେନ୍ତା ପୁରା ସିଝିଯିବା ବେଲେ ହିଁ, ଲଟର ପଟର ହେଲେ ହିଁ ଭଲ୍ ଲାଗ୍ବା। ଆଉ ସୁରମା ହେନ୍ତା ହିଁ ବନାସନ୍। ଦେଖୁନ୍, ମୁଇଁ ପୁରା ପାଣି ଦେଇ ନଉଛେଁ। ଦେଇ ସାରିଲା ବାଦ ଏହାକୁ ମୁଇଁ ଢାକି କରି 15ଟା ସିଟି ଆସ୍ବା ତକ୍ ଦେଇଛେଁ ମୁଇଁ। ଆଉ ଦେଖୁନ୍, ଏବେ ମୋରଟା ରେଡ଼ି ହେଇଯାଇଛେ, ପୁରା ପରଫେକ୍ଟ। ଦେଖୁନ୍, ପୁରା ପାଣି ବି ପୁରା ଚୁରି ଗଲା, ଆଉ ହାର୍ଡ଼ରେ ପୁରା ରସ୍ ବାହାରି ଯାଇଛେ। ଦେଖୁନ୍, ଯେତ୍କି ପାଣି ଦେଇଥିଲେ ପୁରା ଶୁଖି ଯାଇଛେ ଆଉ ପୁରା ସିଝି ବି ଯାଇଛେ। ଇନ ମୁଇଁ ଛୋଟ ଛୋଟ କରି କାଟି କରି ରଖିଥିଲି ଧନିଆ ପତର, ସେ ଧନିଆ ପତର ଦେଇ ନଉଛେ। ଦେଖୁନ୍। କେତେ ସୁନ୍ଦର ହେଇଛେ। ଆଉ ଏଇନା ମୁଇଁ ଗୋଟେ ଗିନାରେ କାଢ଼ି ନଉଛେଁ, ଆପଣମାନଙ୍କୁ ଦେଖାମି, ଦେଖିବେ କେତେ ସୁନ୍ଦର ଦିଶୁଛେ ଛେଲି ଗୋଡ଼ର ସୁରମା। ଆଉ ଏଇଟା ବହୁତ ଭଲ ଲାଗୁଥିଲା, ଆପଣମାନେ ଥରେ ଘରେ ଟ୍ରାଏ କରିବେ ଏନ୍ତା କରି, ଆଉ ଦେହ ଲାଗି ବି ବହୁତ ଭଲ। ଦେଖୁନ୍, ଏବେ ରେଡ଼ି ହେଇଯାଇଛେ, ଆଉ କେତେ ସୁନ୍ଦର ବି ଦେଖାଯାଉଛେ। ଆପଣମାନେ ଏଇଟାକେ ଘରେ ବନେଇ ପାରବେ, ବନଉନ୍ ଆଉ ଖାଉନ୍, ଆଉ ଆପଣମାନେ ମୋତେ କମେଣ୍ଟରେ ବତାବେ କି କେନ୍ତା ଲାଗଲା ଏ ରେସିପିଟା। କମେଣ୍ଟ କରି କରି ବତାବେ। ଆଉ ବହୁତ ମେହନତ ଲାଗଲା ଏଇଟା ବନାବାର୍କେ, ସଫା କରବାରେ ତ ବହୁତ ମେହନତ ଲାଗଲା ଏମାନଙ୍କୁ, ଆଉ ରାନ୍ଧବାଟା ହେତ୍କି କଷ୍ଟ ନାଇଁ। ଦେଖୁନ୍, ମସ୍ତ ହେଇଛେ ଆଉ ବହୁତ ଭଲ ବି ଲାଗବା। ଦେଖା ତ ଯାଉଛେ ଏତେ ସୁନ୍ଦର ଭଲ ହେଲେ ନାଇଁ ଲାଗବା। ଆପଣମାନେ ଘରେ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ। ଆଉ ଏମାନେ ଗରମ ଗରମ ଖାଉଛନ୍, ଦେଖୁନ୍, ମୁଇଁ ତ ଖାଇ ନାଇଁ ପାରସି ନାଇଁ ଦିନ। ଆଉ ତ ଚାଲୁନ୍, ଏ ଭିଡ଼ିଓରେ ମୁଇଁ ଇନ ଏଣ୍ଡ କରସି।
ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓ ଭଲ ନାଇଁ ଲାଗଲେ ବି ଟିକେ କରିଦେବେ, ବହୁତ ହଇରାଣ ହଉଛନ୍ ତ। ଆଉ ଆପଣମାନେ ସପୋର୍ଟ କରବେ ବୋଲେ ହିଁ ବଢ଼ି ପାରବେ ଆଗକେ। ଆଉ ତାଙ୍କର ବହୁତ ଇଚ୍ଛା ଅଛି କି ଗୋଟେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ବନମି ବୋଲି। ତ ଆପଣମାନେ ସପୋର୍ଟ କରବେ ବୋଲେ ହିଁ ସେ ଆଗକେ ବଢ଼ି ପାରବେ। ଆଉ ତାଙ୍କର ଗୋଟେ ଇଚ୍ଛା ପୂରଣ କରବା ଲାଗି ମୁଇଁ ବି ଟିକେ ହେଲ୍ପ କରସି। ତାଙ୍କର ମନଟା ମାନେ ଖୁସ୍ ଥାଉ ସବୁବେଲେ, ଆଉ ତାଙ୍କର ମନସ୍କାମନା ପୂରଣ ହଉ ବୋଲିକରି ମୁଇଁ ବି ଟିକେ ହେଲ୍ପ କରିଦେସି। ଆଉ ମନା ବି ନାଇଁ କରି, କାଏଁ କି ତାଙ୍କର ଖୁସି ବି ମୋର ବି ଖୁସି। ଆଉ ନିଜର ୱାଇଫର ଖୁସି ତ ସବୁ ଲୋକ ଚାହେଁସି, ସେଥିଲାଗି ଟିକେ ଖୁଆଇ ଦେସି।
ଆଉ ଏମାନେ ମତେ ବହୁତ ହିଁ ହେଲ୍ପ କରସନ୍, ତାଙ୍କର ଲାଗି ବୋଲେ ମୁଇଁ ଆଜକେ ଏତ୍କି ଦୂର ବଢ଼ିଛେ। ଆଉ ଆପଣମାନେ ସପୋର୍ଟ କଲେ ଆଉ ଆଗକେ ବଢ଼ମି। ତ ପ୍ଲିଜ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଆଉ ଥରେ କହି ନଉଛେ।
ଆଉ ଏଥର ମୁଇଁ ବି ମଝି ମଝି ଆସମି ଟିକେ, ନାଇଁ ହେଲେ ଏକଲା ଡରି ଯାଉଛନ୍ ତ, ମଝି ସାଙ୍ଗେ ଥିବି ବେଲେ ଟିକେ ନାଇଁ ଡର ନା।
ନାଇଁ। ଟିକେ ଏକଲା ଟିକେ ଭଲ ନାଇଁ ଲାଗବା ନା, ସେଥିର୍ଲାଗି ମଝି ମଝିରେ ଏମାନଙ୍କୁ ଆସ ଭିଡିଓରେ କହିକରି।
ଆଉ ଆଜି ଚ୍ୟାନେଲର ନାଁ ତ ଚେଞ୍ଜ ହେଲା କି ଚନ୍ଦ୍ରିକା ସମ୍ବଲପୁରୀ ବ୍ଲଗ। ଲୋକମାନେ ସର୍ଚ୍ଚ କଲେ ସର୍ଚ୍ଚ କରି ନାଇଁ ପାରୁଥିଲେ, ସେ ଲମ୍ବା ହେଇଯାଉଥିଲା ନା, ସେଥିଲାଗି ନିଜକେ ବି ଭଲ ନାଇଁ ଲାଗୁଥିଲା, ସେଥିଲାଗି ଆମେ ଚେଞ୍ଜ କଲୁ। ଆଉ ଏନ୍ତା ଭଲ ପାଇବା ଦଉଥାଉନ୍। ଦେଖା ହମା ନେକ୍ସଟ ଭିଡିଓରେ। Bye bye.
Bye.